ବହୁତ ହି ଟେଷ୍ଟି ଆଉ ଏକଦମ ଡେଲିସିୟସ୍, ଖାଇବାର୍ ଲାଗି ବହୁତ ବଢ଼ିଆ, ଏକଦମ ଚଟପଟା ଗୋଟେ ରେସିପିଟେ ଚିକେନ୍ ହାଇଦ୍ରାବାଦୀ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ ଚନ୍ଦ୍ରକାନ୍ତି। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେଗୁଲାର ଚିକେନ୍ ତରକାରୀନୁ ଟିକେ କିଛି ଅଲଗା କରବାକେ ଚାହୁଁଥିଲେ ଇ ଚିକେନ୍ ହାଇଦ୍ରାବାଦୀ ନିଶ୍ଚିତ ଭାବେ ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ଟିକେ ଟିକେ ଚଟପଟା, ଟିକେ ଟିକେ ରାଗ, ଟିକେ ଟିକେ ଖଟା, ଟିକେ ଟିକେ ହାଲକା ହାଲକା ମିଠା। ଇ ରେସିପିଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ସ୍ପେଶାଲି ରୁଟି ସାଙ୍ଗେ। ତ ଚାଲୁନ୍ ଦେଖିଦେମା ତା ରେସିପିଟା ଆଜି। ଆଉ ଇ ଚିକେନ୍ ହାଇଦ୍ରାବାଦୀ ବନାବାର୍ ଲାଗି ମୁଇଁ ନେଇଛେ 750 ଗ୍ରାମ ଚିକେନ୍। ଆଉ ଦେଖୁନ୍, ସବୁ ବଡ଼ ବଡ଼ ପିସ୍ରେ ଅଛେ, ଆଉ ସବୁ ଲେଗ୍ ପିସ୍ ଆଉ ଥାଇ ପିସ୍ ମାନେ ମୁଇଁ ନେଇଛେ, ଆଉ ସବୁକେ ସଫା କରି ରଖିଛେ ମୁଇଁ। ପହିଲା ଆମେ ଗୋଟେ ମସଲା ରେଡ଼ି କମା, ହେଥିର୍ଲାଗି ମୁଇଁ କଢ଼େଇ ବସେଇଛେଁ ଗ୍ୟାସ୍ ଅନ୍ କରିକରି। କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା 1 ଚାମଚ ଜିରା, 2 ଚାମଚ ଗୋଟା ଧନିଆ। ଶୁଖା ମିର୍ଚା ନେମା 2ଟା, ବଡ଼ ଇଲାଚି ଗୋଟେ, ସାନ ଇଲାଚି 2ରୁ 3ଟା, ଡାଲଚିନି 2 ଇଞ୍ଚର 2 ଖଣ୍ଡ, ଆଉ ଗୋଟେ ଜାବିତ୍ରୀର ଫୁଲ। ଏସବୁକେ ପହିଲା ଆମେ ହାଲକା କରି ଗ୍ୟାସ୍ର ଫ୍ଲେମ୍କେ ଲୋରେ ରଖିଦେଇକରି ଭାଜିଦେମା ଟିକେ, ଯେନ୍ତାକି ହାଲକା ହାଲକା ଟିକେ ଟିକେ ବାସ୍ନା ଏଥିରେ ବାହାରବା ଆଉ ବହୁତ ବଢ଼ିଆ ଟିକେ ଭାଜି ହେଇଯିବା, ଯେନ୍ଥିରେ କି ଆଗ୍କେ ଆମେ ଏଟା ପାଉଡ଼ର ବନାଲେ ବହୁତ ବଢ଼ିଆ କରି ପାଉଡ଼ର ରେଡ଼ି ହେବା। ଆଉ ଦେଖୁନ୍, ମୁଇଁ ନେଇଛେ 2ଟା ମିର୍ଚା। ଆପଣମାନେ ଯଦି ଆହୁରି ମିର୍ଚା ଖାଇବାକେ ଚାହିଁବେ ଆଉ ବଢ଼ାବାକେ ଚାହିଁବେ ରାଗର ମାତ୍ରା ବେଲେ ମିର୍ଚା ଏଥିରେ ଆଉ ଟିକେ ନେଇପାରବେ। ଏଇଟା ରାଗ ମିର୍ଚା ଏ, ହେଥିର୍ଲାଗି ମୁଇଁ 2ଟା ନେଇଛେ। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିଦେଇକରି କିଛି ସେକେଣ୍ଡ ଭାଜି ସାରିଲା ପରେ ଏଛେନା ଦେଖୁନ୍, ଏସବୁ ଗରମ ମସଲା ଭାଜି ହେଇଯାଇଛି ଆଉ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆସୁଛି। ଏଛେନା ଗ୍ୟାସ୍କେ ଅଫ୍ କରିଦେଇକରି ଏସବୁକେ ଆମେ ଗୋଟେ ବାଉଲରେ ବାହାର କରିଦେମା। ଆଉ ଭଜା ମସଲା ସବୁକେ ଦେଖୁନ୍, ମସଲାର କଲର୍ ବିଲକୁଲ ବି ଚେଞ୍ଜ ନାହିଁ, ହାଲକା ଟିକେ ଗରମ ହେଇଯାଇଛି, ଯେନ୍ଥିରେ କି ତାର ବାସ୍ନାଟା ବଢ଼ିଆ ହେଇକରି ଆସୁଛି। ତାରପରେ ଏସବୁ ମସଲାକେ ଆମେ ଦେଇଦେମା ଗ୍ରାଇଣ୍ଡିଙ୍ଗ ଜାର୍ରେ, ତାର ସାଙ୍ଗେ ଦେମା ଗୋଟେ ପିଆଜ କାଟିକରି, ଆଉ ଦେମା 1.5 ଚାମଚ ତେତେଲ ରସ। ତାରପରେ ଏସବୁକେ ଗ୍ରାଇଣ୍ଡିଙ୍ଗ କରିଦେଇକରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଆଉ ମସଲାଟା ବଢ଼ିଆ ହେଇକି ରେଡ଼ି ହେଇଯାଇଛି। ତାରପରେ ଆମେ ଯିମା ଚିକେନ୍ ନେଇକି, ଆଉ ପହିଲା ଆମେ ଚିକେନ୍କେ ମ୍ୟାରିନେଟ୍ କର୍ମା। ଆଉ ହେଥିର୍ଲାଗି ପହିଲା ଆମେ ଦେମା ସ୍ୱାଦ ଅନୁସାରେ ନୁନ୍, ଆଉ ଯେତ୍କି ଆମର୍ ତରକାରୀ ଲାଗ୍ବା ଏଛେନ୍ ସବୁ ନୁନ୍ ଆମେ ଏଛେନ୍ ଏଥିରେ ଦେଇଦେମା। ତାରପରେ ଅଧା ଚାମଚ ହଳଦୀ ଦେମା, 1.5 ଚାମଚ ଅଦା ରସୁଣର ପେଷ୍ଟ ଦେମା। ତାରପରେ ଯେନ୍ ମସଲାଟା ଏଥିରେ ରେଡ଼ି କରାହେଇଥିଲା ସେ ମସଲାଟା ଏଛେନ୍ ଏଥିରେ ଦେମା। ତାରପରେ ଦହି ଦେମା ଆମେ ଏଥିରେ 4ରୁ 5 ଚାମଚ। ସବୁ ଦେଇ ସାରିଲା ପରେ ଏଛେନ୍ ହାତେ ସବୁକେ ଆମେ ଭଲ୍ କରି ଏନ୍ତା ସାନିଦେମା, ଯେନ୍ତାକି ଚିକେନ୍ ସାଙ୍ଗେ ସବୁ ମସଲା, ଦହି ଆଉ ନୁନ୍ ବଢ଼ିଆକି ସାନି ହେଇଯିବା। ଚିକେନଟା ରେଡ଼ି ହେଇସାରିଲା ପରେ 40ରୁ 45 ମିନିଟ୍ ଆମେ ଏଟାକେ ମ୍ୟାରିନେଟ୍ ହେବାରେ ଛାଡ଼ିଦେମା। ତାରପରେ ଆମେ ରାନ୍ଧମା। ଆଉ ଇ ଭିତରେ ଏଟାକେ ଫ୍ରିଜ୍ରେ ରଖିଦେବେ, ନାଇଁ ହେଲେ ଥଣ୍ଡା ଜାଗାରେ ଗୋଟେ ରଖିଦେବେ ଢାପି ଦେଇକରି। ତାରପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ଇ ଭିତରେ 45 ମିନିଟ୍ ହେଇଗଲାନ, ଆଉ ମୁଇଁ ରାନ୍ଧବା ଷ୍ଟାର୍ଟ କରୁଛେ। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକରି ଏଛେନ୍ କଢ଼େଇରେ ଦେଲି 4ରୁ 5 ଚାମଚ ସୋରଷୋ ତେଲ। ଆଉ ତେଲଟା ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଅଧା ଚାମଚ ସୋରଷୋ। ଗରମ ତେଲରେ ଜିରା କି ସୋରଷୋ ପରଝିବାଟା ଆମର ଓଡ଼ିଆ କଲଚରରେ ଅଛେ, କିନ୍ତୁ ଚିକେନ୍ ହାଇଦ୍ରାବାଦୀରେ ସୋରଷୋ ଦିଆ ନାଇଁ ହୁଏ। ମୁଇଁ ଆମର ଓଡ଼ିଆ କଲଚର୍କେ ମେଣ୍ଟେନ୍ କରବାର୍ ଲାଗି ସୋରଷୋ ଟିକେ ଦେଇଛେ। ଆପଣ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାଇଁନ। ସୋରଷୋ ଫୁଟିଗଲା ପରେ ଏଛେନ୍କା ଆମେ ଏଥିରେ ଦେମା ପିଆଜ। ଆଉ ମୁଇଁ ନେଇଛେ 3ଟା ବଡ଼ ବଡ଼ ପିଆଜକେ କାଟିକରି। ତାରପରେ ପିଆଜ ସବୁକେ ଆମେ ଭାଜିଦେମା, ଟିକେ ହାଲକା ହାଲକା ଭାଜି ହେଇଯିବା ଆଉ ଲାଲ ଲାଲ ହେଇଯିବାର ତକ୍ ଆମେ ଏଛେନ୍ ପିଆଜକେ ଭାଜମା।
ପିଆଜ ଭାଜି ହେବାର୍ ଲାଗି ଯେନ୍ତା କଲେ ବି ଟିକେ ଟାଇମ୍ ଲାଗ୍ସି, ଆଉ ହେଥିର୍ଲାଗି ଆମକୁ ୱେଟ୍ କରିକିରି 1ରୁ 2 ମିନିଟ୍ ଆମେ ପିଆଜକେ ଭଲ୍ କରି ଲାଲ ହେବାର୍ ତକ୍ ଭାଜ୍ମା ପୁରା। ଆଉ ଦେଖୁନ୍, ଏ ଭିତରେ ଆମର ପିଆଜଟା ବଢ଼ିଆ ହେଇକିରି ଲାଲ ଲାଲ ହେଇ ଆସ୍ଲାନ। ଏଛେନ୍କା ଆମେ ଏଥିରେ ଦେମା ଆଗରୁ ମ୍ୟାରିନେଟ୍ କରି ରଖିଥିଲା ଚିକେନ୍। ଗ୍ୟାସ୍ର ଫ୍ଲେମ୍କେ ହାଇରେ ରଖିଦେଇକିରି ଏଛେନ୍କା ଏଇ ଚିକେନ୍ ସବୁକେ ଆମେ କଷିଦେମା। ଭଲ୍ କରି ମିକ୍ସ କରିସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ମିସିଆ ପତର। ଆମେ ଯେତେବେଲେ ହାଇଦ୍ରାବାଦୀ ଚିକେନ୍ ବନଉଛୁ, ମିସିଆ ପତର ପଡ଼ବାଟା ନିହାତି ଜରୁରୀ ଏ। ତାର୍ ଫ୍ଲେଭରଟା ସବୁଥିରେ ରହିସି, ହେଥିର୍ଲାଗି ଚିକେନ୍ରେ ବି ପଡ଼ବା। ତାରପରେ ଏ ସବୁକେ ଆମେ ଭଲରେ କଭର୍ କରିଦେମା ଆଉ ସିଝବାକେ ଦେମା 2ରୁ 3 ମିନିଟ୍। ଆଉ ଗ୍ୟାସ୍ର ଫ୍ଲେମ୍ ରଖିଥିବେ ହାଇରେ। 2 ମିନିଟ୍ ପରେ ଏୟା କଭରଟା ଖୋଲିକିରି ଏସବୁ ଚିକେନ୍କେ ଆମେ ଆଉ ଥରେ ଭଲ୍ କରି ଘାଣ୍ଟି ଦେମା ଆଉ ମିକ୍ସ କରିଦେମା, ଯେନ୍ତା ତଲୁ ଯେନ୍ତା ନାଇଁ ଲାଗ୍ବା ଆଉ ଚିକେନ୍ଟା ବଢ଼ିଆ କରି କଷି ହେଇଯିବା ସବୁଆଡ଼େ। ଆଉ ଏଇ ପ୍ରୋସେସ୍କେ ଆମେ ରିପିଟ୍ କର୍ମା 2-3 ଥର, ଯେନ୍ଥିରେ କି ଆମର୍ ଚିକେନ୍ଟା ବଢ଼ିଆ ହେଇକରି ସିଝିଯିବା ଆଉ ବଢ଼ିଆ କଷି ହେଇଯିବା। ଏନ୍ତା ଢାପି ଢାପି କଷୁଥିବେ ମଝିରେ ମଝିରେ ଖୋଲିକରି। 5ରୁ 7 ମିନିଟ୍ କଷଲା ଭିତରେ ଏଖିନା ଦେଖୁନ୍, ଚିକେନ୍ର କଲର୍ଟା ବି କେତେ ଡାର୍କ ହେଇ ଆସ୍ଲାନ ଆଉ ଏଇ ଚିକେନ୍ଟା ଆମର ସିଝି ସିଝି ଆସ୍ଲାନ। ଆମର୍ ଚିକେନ୍ଟା 80ରୁ 90% ସିଝିଗଲା ଭିତରେ ଆମେ ଏଖିନା ଏଥିରେ ଦେଇଦେମା ଗୁଡ଼। ଆଉ ମୁଇଁ ନେଇଛେଁ 1 ଚାମଚ ଗୁଡ଼। ଗୁଡ଼ ଦେଇ ସାରିଲା ପରେ ଏସବୁକେ ଆମେ ଆଉ ଥରେ ଭଲ୍ କରି ମିକ୍ସ କର୍ମା। ତାରପରେ ଏଟାକେ ଆଉ ଥରେ ଆମେ କଭର୍ କରିଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ହାଇ ରଖିଥିବେ। 2 ମିନିଟ୍ ପରେ ଏଇଟା କଭର୍ଟା ଆମେ ଖୋଲି ଦେଖମା। ଆଉ ଦେଖୁନ୍, ଯେହେତୁ ଆମର ଚିକେନ୍ରେ ଗୁଡ଼ ଦିଆହେଇଛେ, ସେଥିର୍ଲାଗି ଚିକେନ୍ର କଲର୍ଟା କେତେ ଡାର୍କ ହେଇକରି କେତେ ସାଇନ୍ ଆସିଯାଇଛେ। ଦେଖୁନ୍, କେତେ ବଢ଼ିଆ, ଗୋଟେ ବହୁତ ହି ବଢ଼ିଆ, ଏକଦମ ଡେଲିସିୟସ୍ ହେଇକରି ଆମର ଚିକେନ୍ଟା ରେଡ଼ି ହେଇଛେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଛେନ୍କା ଆମେ ଏଥିରେ ଦେମା ଅଧା ଚାମଚ ଗରମ ମସଲା। ତାରପରେ ସବୁକେ ଆଉ ଥରେ ଭଲକେ ମିକ୍ସ କର୍ମା। ଚିକେନ୍ ହାଇଦ୍ରାବାଦୀ ଟିକେ କମ୍ କମ୍ ଝୋଲରେ ହେସି। ଯଦି ଆପଣମାନେ ଟିକେ ଟିକେ ହାଲକା ହାଲକା ଝୋଲ ଖାଇବାକେ ପସନ୍ଦ କରସନ୍ ବେଲେ ଇ ଜାଗାରେ ଆପଣ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବେ ଆଉ ଗରମ ଗରମ ସର୍ଭ କରିବେ। ମୁଇଁ ଆଉ ଟିକେ ଶୁଖା ଖାବାକେ ଚାହୁଁଛେ, ସେଥିଲାଗି ଏଟାକେ ଆଉ ଟିକେ ବସାମି। ଆଉ ଏଛେନ୍କା ଦେଖୁନ୍, 1 ମିନିଟ୍ ଏକ୍ସଟ୍ରା ବସଲା ପରେ ଆମ ଚିକେନ୍ର କଲର୍ ଆଉ ତା ଟେକ୍ସଚର୍ଟା କେତେ ଚେଞ୍ଜ ହେଇଯାଇକିରି କେତେ ସୁନ୍ଦର ଦିଶୁଛେ। ଗ୍ୟାସ୍ଟା ଅଫ୍ କରିଦେମା ଆଉ ଗରମ ଗରମ ସର୍ଭ କର୍ମା। ପସନ୍ଦର ରୁଟି ହଉ କି ଭାତ ହଉ, ଆଉ ସ୍ପେଶାଲି ଇଟା ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆଜି ଆପଣଙ୍କ ସାଙ୍ଗେ ସେୟାର କଲି ଚିକେନ୍ ହାଇଦ୍ରାବାଦୀର ରେସିପି। ଭାବୁଛେଁ ଭଲ୍ ଲାଗିଥିବା। ଆଉ ରେଗୁଲାର ଚିକେନ୍ନୁ ଟିକେ କିଛି ଅଲଗା କରବାକେ ଚାହୁଁଥିଲେ ଇ ରେସିପିଟା ନିଶ୍ଚିତ ଭାବେ ଥରେ ଟ୍ରାଏ କରୁନ୍, ଦେଖିବେ ସମସ୍ତଙ୍କୁ ଭଲ ଲାଗ୍ବା। ବହୁତ ହି ଟେଷ୍ଟି ଆଉ ଏକଦମ ଡେଲିସିୟସ୍ ଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ହାଇଦ୍ରାବାଦୀ ଆଜି ଆପଣଙ୍କୁ ଭଲ ଲାଗିଛି ଯଦି ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ଆଜି ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଇ ପ୍ରକାର ରେସିପି ମାନେ ତାର୍ ସାଙ୍ଗେ ସ୍ପେଶାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ରେସିପି ମାନେ ମୋର୍ ଚ୍ୟାନେଲ୍ରେ ଆପଣମାନେ ସବୁବେଳେ ଦେଖବାକେ ପାଇବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।